କେନ୍ତା ଅଛେ? ସମସ୍ତେ ଭଲ ଥିବେ ବୋଲିକରି ଆଶା କରୁଛେଁ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଦେଖ, କାମ ମୋର ପ୍ରାୟତଃ ଲଗଭଗ ସରିଗଲାନ। ରନ୍ଧା ବଢ଼ାରେ ମାନେ ଖାନା ପିନା ମୋର ସରିଗଲାନ ବନାବାର ପ୍ରାୟ। ଭାତ କାଣା ବନେଇଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇଟା ତ ଯେନ୍ଟାକି ମୁଇଁ ଗ୍ରେଭି ବନେଇଛେଁ, ଯେନ୍ ମୋର୍ ଡେଲି ସବଜିରେ ଦେବାର୍ ଲାଗି ଏଇଟା ଗ୍ରେଭି ବନା ହେଇଛେ। ଏଇଟା ହଉଛେ ଆଲୁ ପାପଡ଼, ଯେନ୍ଟା ମୁଇଁ ଘରେ ବନେଇଥିଲି। ତାପରେ ଶାଗ୍ ଅଛେ, ଏନେ ଅଛେ ଭାତ, ଆଉ ଏନେ ଅଟା କେଞ୍ଚିଛେଁ ଟିକେ ବାକର। ଏଟାକେ ଭଲସେ ନିହା ଇଏ କରେ, ରଫ୍ କରେ ନିହା, ହାଲକା କେଞ୍ଚି ଦେଇଛେଁ। ତାପରେ ଏନେ କରିଛେଁ ଖଟା, ଏନେ ଅଛେ ତରକାରୀ, ଏଠି ଅଛେ ଡାଲ, ଆଉ ଏନେ ଚନା ଅଛି, ଯେନ୍ଟାକି ଆମେ ଖାଇବା ଲାଗି ରଖିଛେଁ। ତାପରେ ଏଠାନେ ଅଛି କୁନ୍ଦ୍ରୁ ଆଲୁର ଭଜା। ତାପରେ ଅଂଶୁ ଆଣିଥିଲା ଇଟଲି, ତ ଏଇଟା ଇଟଲି ଅଛେ, ସାମ୍ବର ଚଟନି ସବୁ ଅଛେ, ଆଉ ଦହି ଫେର୍ ଅଛେ, ଏଇନା ଦହି ଗିରା ଅଛି ଏଇଟା। ତାପରେ ଅଂଶୁ ତାର ସାଙ୍ଗେ ସାଙ୍ଗେ ଆଣିଛେ, ଇଟଲି ଆଣିଥିଲା ଅଂଶୁ, ତ ଏଇଟା ଆଣିଛେ କୁଲଫି। ମତେ କୁଲଫି ପସନ୍ଦ, ତ କୁଲଫି ଆଣିଛେ ଏଇଟା। ଅଂଶୁ ଯାଇଥିଲା ମାର୍କେଟିଂ। ଏ ମା, ଚେପା ହେଇଯାଇଛି, କେତେ ଟିକେ ଟିକେ ରହିଛେ ରେ ବାବା। ଏଇଟା ହଉଛେ କଫି ବାର୍। ତ କେନ୍ଟା ଖାଇବି ମୁଇଁ ଡିସାଇଡ଼୍ ନାଇଁ କରେ, ଆଣି ଦେଇଛେ ଖାଇବା ଲାଗି। କାଁ ହେଲା, ସାମାନ ଆନି ନିହା ଯାଉଛେ, ନିହା ଯାଉ ସାମାନ ଆନି। ଏ ମା, ନା ବୋ, ଅଧା ଖାଇକିରି ସାରିଦେଲୁ ନା କି ପକେଇ ଦେଇଛୁ। ତାପରେ ଇନେ ଅଛି ଚିକେନ୍, ଯେନ୍ଟାକି ଏଖେନ୍ ଚିକେନ୍ ବନବା। ଆଉ ସେନେ ଅଛେ ତାଡ଼କା।
ଚଲ ଚଲ ଚଲ।
ତାଡ଼କାଟା ବଏଲ୍ କରାକି ରଖା ହେଇଛି, ବନାବି। ଟିକେ ଫ୍ରେଶ୍ ହେସି, ମାନେ ମାଇଣ୍ଡଟା ଫ୍ରେଶ୍ ହଉ, କାହିଁକି ବହୁତ ସାରା କାମ କଲି ନା, ଥକା ଲାଗିଗଲାନ। ଟିକେ ନାସ୍ତା ପତର କରିନେସି, ତାପରେ ଯାଇକିରି ମୁଇଁ ଏଇଟା କରବି। ପହଲା ଖାଇ ନେସି। ଗୁଲଫିକେ ବାହାର କରି କରି ଅଧା ଖାଇ ସାରି ଦେଇଛୁ କି ପଡ଼ି ଦେଇଛି ଏଟା?
କିଏ ପଡ଼ିଯାଇଛେ?
ହେତେ ଏତ୍କି ଟିକେ ଅଛି ଏଟା।
ହଁ, ପୂଜା ସାମାନ।
ଯା ସାମାନ ଆନି ଆବ ଯା। ପୂଜା ସାମାନ ନାଇଁ, ଯା ସାମାନ ଆନବ କହିଲି। ଚନା ବନଉଛେ, ଚନା ଖାଇବା, କଞ୍ଚା ଚନା, ପିଆଜ, କାକେର, ମିର୍ଚ ସବୁ ଦେଇକିରି।
ଟିକେ ଟିକେ ମିକ୍ସଚର ଦେ, ଆଉ ଟିକେ ମିକ୍ସଚର। ହଁ, ନା କଣ ମିକ୍ସଚର ଦେ ଆଉ ଟିକେ।
ହଁ, ମିକ୍ସଚର। ହଁ, ପହଲା ଏଇଟା ହେଇଯାଉ, ତାପରେ ମୁଇଁ ଖାଇବି ନାସ୍ତା, ତାପରେ ଯାଇକିରି ଯାହା କାମ ହେବାରେ ଭାଇ। ନର୍ମାଲି ଯେତ୍କି ହେବାର କଥା ହେଇଯାଇଛେ, ଏକ୍ସଟ୍ରା ଆଇଟମ୍ର ସେଟା ବନା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, 2 ମିନିଟ୍ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେନ୍ଟା ବି କରିବି। ଟାଇମ୍ ହେଲାନ 5:02 ହେଇଗଲାନ। ଆଉ ଏଠାନେ ଦେଖୁନ୍, ମହାରାଜ ଏଇଟା ଯାଉଛେ ତାର ମାମୁଁ ଘର ଯତ୍ରା ଦେଖି। କାଁ କରି ଯାଉଛେ କହ? ଯତ୍ରା ଦେଖି।
କେବେ ଆଇବୁ? ଖାଇବି ଜଲ୍ଦି ଆଇବି। କେବେ ଆଇବି କି ନଗର କୀର୍ତ୍ତନ ସରବା, ଖାଇ ପିଇ ସାରି ଫିର ପଳାବି। ବଢ଼ିଆ।
14 ତାରିଖ କାଁ କରି ଆଉଥିଲେ ନଗର କୀର୍ତ୍ତନ ଦେଖି ଯେ ପାଲେ।
14 ତାରିଖ ସକାଳ ବେଲେ ଆଇବି।
ହଁ।
ସକାଳେ ନାମ ତ ଧରା ହେବା।
14 ତାରିଖ କେନା ନାମ ଧର୍ମେ ବୋ, 13 ତାରିଖ ନାମ ଧର୍ମ।
13 ତାରିଖ ଆଇବି। 14 ରହିବି, 15 ରହିବି, 15 ତାରିଖ ସନ୍ଧ୍ୟା ବେଲା ପଳାବି।
12 ତାରିଖ କଲସ ବୁଡ଼ା ଅଛି। 12 ତାରିଖ କଲସ ବୁଡ଼ା ଅଛି, 13 ତାରିଖ ନାମ ଅଛି, 14 ତାରିଖ ଇଏଟା ଅଛି, କାଣା ଦଧି ହେଣ୍ଡ ଭଞ୍ଜନ ଅଛି ଆମର କୀର୍ତ୍ତନ ଇନେ। କାକା କାକି ବୁହୁଛନ୍ କଲସ।
ଆଉ 16 ତାରିଖ କାଁସରୀ ପୂଜା ଅଛି ଯେ କାଁ କରିବି ମୁଇଁ ତ।
କେତେ ତାରିଖ ଅଛି?
16 ତାରିଖ।
16 ତାରିଖ ଗାଁଶ୍ରୀ ପୂଜା ପୁରା ବୁଲି ଯାଉଛୁ ତ କାଣା ଏଖେନ୍ ଗାଡ଼ିନୁ ଯାଉଛୁ ତ ଏକା ଏକା ପଲେଇ ଆଇବୁ ଜଲ୍ଦି କରି।
ଯେ କାଁ କରିବି କାଁସରୀ ପୂଜା।
10 ତାରିଖ ଆମେ ଯିମୁ ବୋଲେ ଡୁବୁକେ ଛାଡ଼ି ରଖିବି, ତୁଇ ପଲେଇ ଆଇବୁ।
ହରେ ରାମ ହରେ ରାମ।
ହେଁ, ନା ବୋ,
ନା ହଉନି ସେଟା।
ଏ ବର୍ଷ ନି ବାହାରବୁ ହନୁ ହେଲେ ନି ହୁଏ। ଏଥର ତ ବାହାରୁଛେ ନା, ବାହାରବୁ ପରେ ନା ତାଡ଼କା ବାହାରବୁ ପରେ। ହେଁ, ତାଡ଼କା ଆଉ ରଜା।
ଦେଖେ ନା କହି ପାରବି ଠିକ ଟାଇମରେ ବାହାରବି।
ଆଉ ଯିବୁ ହେଲେ ତ ଯିବୁ ତ ଯାଉଛୁ ତ ଆଉ କାଣା। ଆଜ ଅଛି ତାଡ଼କା ବଧ, ଆଉ କାଲକେ ହେବା ଧନୁ ଭଙ୍ଗା କି କେନ୍ତା, ମୁଇଁ ବି ତାର ଇଏଟା ନି ଦେଖି।
10 ବଜେ ବାହାରସ ନା।
ତ ଦେଖ, ଯାଉଛେ ବାବୁ ଯତ୍ରା ନାଚି କଜି, ପାଠ ସାଠ ଛାଡ଼ି।
ଡାକିଛନ୍ ମୋର ମାମୁଁ ଘର ହେଲା। ତୋକେ ତୋର ମାମୁଁ ଘରେ ଡାକିଛନ୍।
ଡାକିଥିଲେ କିନ୍ତୁ
ମୋର ମାମୁଁ ମାନେ ମତେ ସବୁ ବର୍ଷ ଡାକସନ୍।
ଘରେ ମାମୁଁ ଘରେ ଡାକସନ୍ ଯେ ପାଠ ସାଠ ଛାଡ଼ିକିରି।
ପାଠ ସାଠ କାଏଁ କ୍ଲାସ୍ ଏକ୍ଜାମ୍ ଲେଖି ସାରିଲି ବେଲେ ଯାଉଥିଲି। ତୋର୍ ଲେଖେ ତୋର୍ କାମ ଛାଡ଼ିକିନା।
ମୁଇଁ କାମ ଛାଡ଼ିକିରି ଯାଉଛେ, ମୁଇଁ ତ ନି ଯିବାର ଏଥିର୍ ଲାଗି। ଦେଖ ଦେଖ, ଏଇ ଲୋକ କେବଳ ତ ଚିହ୍ନି ଦେଇଛୁ। 5:18 ହେଲା ବେଲକେ ଏଇଟା ସାରଙ୍ଗୀ ବସ୍ ଯାଉଛେ, ଏଥିରେ ଯାଉଛେ ସେ। ତ କାଁ କରମା, ଏତେ ବେଲେ 18 ହେଲା ବେଲେ ମାନେ 15, 14-15 ମିନିଟ୍ ଆମକୁ ୱେଟ୍ କରିକେ ପଡ଼ଲା, ତାପରେ ଯାଇକି ବସ୍ ସାରଙ୍ଗୀ ବସ୍। ଏନେ ରାତିର ବଜିଥିଲାନ 8, ଆଉ ଏଠାନେ ତରଭୁଜ ଥିଲା, ବହୁତ ଦିନୁ ଆନିଥିଲି ଯେ ଫ୍ରିଜରେ ଥିଲାନ, ତ ଏଇଟା ଏ ତରଭୁଜଟାକେ କାଟି ପକାଲି। ଏଇଟା ସେ ମୁଇଁ ରାଜଗାଙ୍ଗପୁରରୁ ଆଣିଥିଲି ସେ ତରଭୁଜ ବଡ଼ଟେ। ତ ଏଠାନେ ସମସ୍ତଙ୍କ ଲାଗି ଗୋଟେ ଗୋଟେ ଫାଲ୍ କରି କାଟି ଦେଇଛେଁ। ଚାରି ଲୋକ ଅଛୁଁ, ଚାରି ଫାଲ୍, ମୁଇଁ, ଆଜ୍ଞା ଆଉ ମୋର୍ ଶାଶ୍ ଆଉ ଡୁଗୁର। ତ ଡୁଗୁକେ ହେଟା ନେଇଦେଲି, ମୁଇଁ ଖାଉଛେଁ ହେଟା। ତ ସେ କହେଲା ଯେ ନି, ଯେହେତୁ ସେଟା ଫ୍ରିଜରେ ଥିଲା, ତ ଗୁଟେ ସାଇଡ଼୍ରେ ଆଘନୁ କଟା ହେଇଥିଲା ବେଲେ ଟିକେ ସର୍ ପଡ଼ଲା ଲେଖେ ନି ହେଇଥିସି। ତ ସେ କହେଲା, ନି, ମୁଇଁ ଏନ୍ତା ବାଲା ନି ଖାଏ, ମତେ ଫ୍ରେଶ୍ ବାଲା ଦରକାର କହେଲା। ଫେର୍ ତାକେ ଫ୍ରେଶ୍ ବାଲା ଦେବି ନିହାତି। ତ ମୁଇଁ କହିଲି ସେଟାକେ ମୁଇଁ ଚଲ ଖାଇଦେସି କହିଲି। ଆଉ ଏନ୍ତା ବଡ଼ ବଡ଼ ତରଭୁଜ ନା ବହୁତ ଟେଷ୍ଟ ଲାଗ୍ସି ମତେ। ତ ଏନ୍ତା ବଡ଼ ବଡ଼ ତରଭୁଜ ଭଲ୍ ଲାଗ୍ସି, ଛୁଟିଆ ଛୁଟିଆଟା ନା ଭଲ୍ ନାଇଁ। ଖଣ୍ଡେ ପଛେ ଖାଇବ, କିନ୍ତୁ ବଡ଼ ତରଭୁଜ ଖାଇବ, ଯେନ୍ଟାକି ଦାନାଦାର ହେଇଥିବା, ସେଇଟା ପାଏନ୍ ବେଶୀ ଅଂଶ ଥିବା, ସେଟାକେ ମଜା ଲାଗ୍ସି। ଆଉ ଇ ଛୋଟ୍ ଛୋଟ୍ଟା ନା ଭଲ୍ ନାଇଁ ଲାଗେ ମତେ, ଯେତେ ଇଏ ହେଲେ ବି ଫିକା। ମାନେ ବଡ଼ ବଡ଼ ତରଭୁଜର ଭିତରଟା ଖାଇବ ଯେ ଭଲ୍ ଲାଗ୍ସି। ହେଥିଲାଗି ବି ତରଭୁଜ ଆନଲେ ବଡ଼ଟାକେ ଆନ୍ସି, ଭଲେ ରେଟ୍ ପଛେ ପଡ଼ୁ, କିନ୍ତୁ ବଡ଼ଟା ଆନବ ଯେ ଟେଷ୍ଟ ବି ଲାଗ୍ବ। ବହୁତ ମିଠା ବି ଥିଲା ତରଭୁଜ। ଏଠାନେ ମୁଇଁ ତରଭୁଜ ଖାଉଛେଁ, ଏନ୍ଜୟ କରୁଛେଁ। ତ ଆଉ ଅଛେ ଗୁଟେ ଛୋଟ୍ଟା ଅଛେ, ତ ପୂଜା ଦିନ ଆଣିଥିଲେ, ଦୁଇଟା ଆଣିଥିଲେ। ଗୁଟେ ତରଭୁଜ କାଟିଥିଲେ, ପୂଜାରେ ଲଗେଇଥିଲେ, ଆଉ ଗୁଟେ ଏଇଟା। ଆଉ ତରଭୁଜଟା ସବୁବେଲେ ଗୋଲଟା ହିଁ ଟେଷ୍ଟ ଲାଗ୍ସି, ଲମ୍ବାଟା ନା ମତେ ହେତେ ଟେଷ୍ଟ ନାଇଁ ଲାଗେ, କେନ୍ତା ଯେ କେ ଜାନିଛେ। ତ ଆଉ ଗୋଟେ ଥିସି ୟେଲୋ କଲର୍, ସେଟା ବି ଭଲ୍ ଲାଗ୍ସି, ବାକି ସେଟା ବି ଏତେ ଖାସ୍ ନାଇଁ ଲାଗେ। ବଡ଼୍ ତରଭୁଜ ମତେ ଭଲ୍ ଲାଗ୍ସି, ଆଉ ସେଟା ବି ରେଡ଼୍ କଲର୍ର ଗୋଲ୍ ବାଲା ତରଭୁଜଟା ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଭିତରେ ବେଶୀ ଦାନାଦାର ହେଇଥିସି ସେଟା, ନାହେଲେ ଅଲଗା ଏଗୁରା ହେତେ ଖାସ୍ ନାଇଁ ଲାଗେ। ତ ଏଠାନେ ମୁଇଁ ଖାଇ ଖୁଆ ଦେବି, ତାପରେ ମୋର କାମ କରବି ଦୁକାନର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଏନେ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ ହେବ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ବୋଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ଆଇକନ୍କେ ଦବେଇ ଦେବେ, ଯେନ୍ତି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଏଇନା ମୁଇଁ ଡରେ ଡରେ କାଟୁଛେଁ, କାହିଁକି ତଲେ ପଡ଼ିଗଲେ ଗଲା ବେଲ୍ ଅଛେ। ତ ଏଇଟା ଡୁଗୁ ଲାଗି ରେଡ଼ି କରୁଛେଁ ତରଭୁଜ, ସେ ଯେ ଖାଇବା ଆମର ମହାରାଜା। ତ ଏଇଟା ଏନ୍ତା କରିକିରି ଦେଲେ ତାକେ ଯାଇକରି ଖାଇବା।